ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବରୁ ଆମେ ଶ୍ରୀ ଜଗନ୍ନାଥ ସିରିଜରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀ ଜଗନ୍ନାଥ ପାର୍ଟ 3। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ? Option A 44 metre, option B 56 metre, option C 72 metre, option D 65 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 65 ମିଟର। ଭୂମିପୃଷ୍ଠରୁ ଶ୍ରୀମନ୍ଦିରର ଚୂଳ ଯାଏ ଏହାର ମୋଟ ଉଚ୍ଚତା 65 ମିଟର ବା 214 ଫୁଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରବିବାର ଦିନ ଶ୍ରୀ ଜଗନ୍ନାଥଙ୍କୁ କେଉଁ ରଙ୍ଗର ବସ୍ତ୍ର ଦ୍ୱାରା ସୁସଜ୍ଜିତ କରାଯାଏ? ଅପସନ୍ ଏ ନାଲି ପାଟ, ଅପସନ୍ ବି ଧଳା ପାଟ, ଅପସନ୍ ସି ହଳଦିଆ ପାଟ, ଅପସନ୍ ଡି କଳା ପାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଲି ପାଟ। ମାଦଳା ପାଞ୍ଜି ଅନୁସାରେ ଠାକୁରଙ୍କୁ ସପ୍ତାହର ବାର ଅନୁସାରେ ବଡ଼ ପଣ୍ଡାମାନେ ପାଟ ପରିଧାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ କେଉଁ ଭୋଗ ଲାଗିଥାଏ? ଅପସନ୍ ଏ ରାଜା ଭୋଗ, ଅପସନ୍ ବି ଗୋପାଳ ବଲ୍ଲଭ ଭୋଗ, ଅପସନ୍ ସି ଖଜା ଭୋଗ, ଅପସନ୍ ଡି ପଖାଳ ଭୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋପାଳ ବଲ୍ଲଭ ଭୋଗ। ଏହି ଭୋଗରେ ଚିନି ପଗା ଖଇ, ଖୁଆ ଲଡ଼ୁ, ପାଚିଲା କଦଳୀ, ନଡ଼ିଆ କୋରା ଓ ପଇଡ଼ ଇତ୍ୟାଦି ଲାଗିଥାଏ। କିନ୍ତୁ ଏହି ଭୋଗଟି ଅଣସର ସମୟରେ ଲାଗି ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରସାଦ କିଏ ରୋଷେଇ କରନ୍ତି ବୋଲି ମାନ୍ୟତା ରହିଅଛି? ଅପସନ୍ ଏ ମା କମଳା, ଅପସନ୍ ବି ମା ବିମଳା, ଅପସନ୍ ସି ମା ମହାଲକ୍ଷ୍ମୀ, ଅପସନ୍ ଡି ମା ସୁଭଦ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମା ମହାଲକ୍ଷ୍ମୀ। ଐତିହ୍ୟ ଅନୁସାରେ ସୁଆରମାନେ ମା ମହାଲକ୍ଷ୍ମୀଙ୍କୁ ମନରେ ଆରାଧନା କରନ୍ତି ଏବଂ ମାତାଙ୍କ ଆଦେଶ ଭାବି ରୋଷେଇ କାର୍ଯ୍ୟରେ ନିବୃତ୍ତ ରହିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 22 ପାହାଚର ଓସାର କେତେ? Option A 4 foot, option B 5 foot, option C 6 foot, option D 7 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ଫୁଟ। ମାଦଳା ପାଞ୍ଜି ଅନୁସାରେ ଏହି 22ଟି ପାହାଚ 22 ଜଣ ଯୋଗିନୀଙ୍କୁ ଦର୍ଶାଇଥାଏ। ଏହି ଯୋଗିନୀମାନେ ଭକ୍ତଙ୍କର ସମସ୍ତ ଦୁଶ୍ଚିନ୍ତା, ଦୁର୍ଗୁଣ, ଗର୍ବ, ଅହଙ୍କାର ଇତ୍ୟାଦିକୁ ଦୂରେଇଥାନ୍ତି ବୋଲି ବିଶ୍ୱାସ ରହିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ପାତ୍ରରେ ରୋଷେଇ କାର୍ଯ୍ୟ ହୋଇଥାଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ମାଟି, ଅପସନ୍ ବି ସୁନା, ଅପସନ୍ ଡି ଲୁହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଟି। ମାଟି ପାତ୍ରରେ କାଠ ଚୁଲାରେ ସମ୍ପୂର୍ଣ୍ଣ ପୌରାଣିକ ବିଧିରେ ରୋଷେଇ କାର୍ଯ୍ୟ ସମାପନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ କେତେ ପ୍ରକାରର ଭୋଗ ଲାଗିଥାଏ? ଅପସନ୍ ଏ 56 ପ୍ରକାର, ଅପସନ୍ ବି 70 ପ୍ରକାର, ଅପସନ୍ ସି 80 ପ୍ରକାର, ଅପସନ୍ ଡି 108 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 56 ପ୍ରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ରୋଷଘରେ ଅଗ୍ନିର ଦାୟିତ୍ୱ କିଏ ନେଇଛନ୍ତି ବୋଲି ମାନ୍ୟତା ରହିଛି? ଅପସନ୍ ଏ ମା ମହାଲକ୍ଷ୍ମୀ, ଅପସନ୍ ବି ଅଗ୍ନିଶ୍ୱର ମହାଦେବ, ଅପସନ୍ ସି ବ୍ରହ୍ମଦେବ, ଅପସନ୍ ଡି ଦେବରାଜ ଇନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଗ୍ନିଶ୍ୱର ମହାଦେବ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ, ମେଘନାଦ ପାଚେରୀର ଉଚ୍ଚତା କେତେ? Option A 15 foot, option B 20 foot, option C 25 foot, option D 30 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20 ଫୁଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କର ଦୈନିକ ଶେଷ ବେଶର ନାମ କ'ଣ? ଅପସନ୍ ଏ ସୁନାବେଶ, ଅପସନ୍ ବି ନାଗାର୍ଜୁନ ବେଶ, ଅପସନ୍ ସି ଗଜବେଶ, ଅପସନ୍ ଡି ବଡ଼ସିଂହାର ବେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଡ଼ସିଂହାର ବେଶ। ଏହି ବେଶରେ ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ପ୍ରଭୁ ସୁସଜ୍ଜିତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଶ୍ରୀ ଜଗନ୍ନାଥ ପାର୍ଟ 3 ସିରିଜରେ ଆମେ ଆଜି କିଛି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।